ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ସମ୍ମୁଖରେ ବାତ୍ୟା ସମ୍ପର୍କିତ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ସକାଳ ପ୍ରାୟ 9ଟା 30 ସମୟରେ ବାରିପଦା ସହରସ୍ଥିତ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ସମ୍ମୁଖରେ ବାତ୍ୟା ସମ୍ପର୍କିତ ମକଡ୍ରିଲ କାର୍ଯ୍ୟକ୍ରମ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ବାରିପଦା ଅଗ୍ନିଶମ ବିଭାଗର ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ଶତାଧିକ କଲେଜ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରତିକୂଳ ପରିସ୍ଥିତିରେ କିଭଳି ନିଜେ ଜରୁରୀକାଳୀନ ଭାବେ ମୁକାବିଲା କରିହେବ, ସେନେଇ ଏହି ମକଡ୍ରିଲ ମାଧ୍ୟମରେ ସଚେତନତା କରାଯାଇଥିଲା।
ଆଜିର ଯୋଉ ମକଡ୍ରିଲ ଅଛି, କଣ ଉଦ୍ଦେଶ୍ୟ ନେଇ କରାଯାଉଛି?
ମୁଁ ଧନ୍ୟବାଦ ଦେବି ଆମ ଡିପାର୍ଟମେଣ୍ଟର ଡିଜି ସାହେବ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ସାହେବ। ସିଏ ପ୍ରତ୍ୟେକ ଦମକଳ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଭଳିଆ ଲୋକମାନଙ୍କୁ ସଚେତନ କର। ଆମେ ବି କରଉଛୁ, କଲେଜ, ସ୍କୁଲ, ଇନଷ୍ଟିଚ୍ୟୁସନ, ମେଡିକାଲ ସବୁ ଜାଗାରେ ଆମେ କରଉଛୁ। ଆଉ ଧନ୍ୟବାଦ ଦେବି ମୟୂରଭଞ୍ଜର କଲେକ୍ଟର ମହାଶୟଙ୍କୁ ଯେ ସେଇ ଏଇଭଳିଆ ଗୋଟେ ଆୟୋଜନ କରି ସବୁ କଲେଜ ପିଲାମାନଙ୍କୁ ତଥା ତାଙ୍କର ଷ୍ଟାଫ ମାନଙ୍କୁ ଆଣି ଏଇଭଳିଆ ଆମେ ଯୋଉ ଦେଖେଇଲୁ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି ବା ସେମାନେ କେମିତି ନିଜେ ସୁରକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ବି ସାହାଯ୍ୟ ଯୋଗାଇ ଦେବେ। ତେଣୁ କଲେକ୍ଟର ମହାଶୟଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ଏଇଭଳି ଆୟୋଜନ କରିଥିବାରୁ ଆମେ ବହୁତ ଖୁସି ରହୁଛୁ ଏବଂ ଆମ ଡିଜି ସାହେବ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ସାହେବ ଏବଂ କଲେକ୍ଟର ମୟୂରଭଞ୍ଜ ସାହେବଙ୍କୁ ଧନ୍ୟବାଦ ଜଣାଉଛୁ। ଏଇଭଳିଆ ଆମକୁ ଉତ୍ସାହିତ କରୁଥାନ୍ତୁ ଆଉ ପିଲାମାନଙ୍କୁ ବା ଯୋଉ ଆଗାମୀ ଭବିଷ୍ୟତ, ସେମାନଙ୍କୁ ବି ଏଇଭଳିଆ ଇନଷ୍ଟ୍ରକ୍ସନ ଦେଇକରି ତାଙ୍କୁ ସୁଦୃଢ଼ କରାନ୍ତୁ, ତାଙ୍କ ଫ୍ୟୁଚର ମଙ୍ଗଳମୟ ହେବ।
ଆଜି ଆମର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡେ ଅଛି, ପାଳନ କରାହେଉଛି ଆମର ଜିଲ୍ଲା ଲେଭେଲରେ। ଆପଣମାନେ ଜାଣିଥିବେ, 1999 ମସିହା ଏଇ ଦିନରେ ଓଡ଼ିଶାକୁ ମହାବାତ୍ୟା ଆସିଥିଲା, ଯେଉଁଥିରେ ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ତ ସେଇ ସମୟରେ ଯେଉଁମାନଙ୍କର ପ୍ରାଣହାନି ହେଇଛି, ତାଙ୍କୁ ମନେ ପକେଇ ଏବଂ ଭବିଷ୍ୟତରେ କେମିତି ଆମର ଏଇଭଳିଆ ବାତ୍ୟା ବନ୍ୟା ତ ଓଡ଼ିଶାରେ ସବୁବେଳେ ଲାଗି ରହିବ, କିନ୍ତୁ ଲାଗି ରହିଲେ ମଧ୍ୟ ଆମେ କେମିତି ସେ ବାତ୍ୟା ବନ୍ୟାରୁ ବଞ୍ଚିପାରିବା, ତ ତାରି ପାଇଁ ସମସ୍ତଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଆଜି ଏଇ କାର୍ଯ୍ୟକ୍ରମଟା ପାଳନ କରାହେଉଛି। ଏବଂ ଆମର ଆଜି ସକାଳୁ ରେଲି ହେଇଥିଲା, ସଚେତନତା ରେଲି ହେଇଥିଲା, ମାରାଥନ, ମିନି ମାରାଥନ ମଧ୍ୟ ହେଇଥିଲା। ତାପରେ ସମସ୍ତ ପିଲାଙ୍କୁ ଆଣିକିରି ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ନିଆଁ ଲାଗିଲେ କେମିତି ବଞ୍ଚି ପାରିବେ, କେମିତି ରକ୍ଷା କରିପାରିବେ, ପାଣିରେ ବୁଡ଼ୁଥିଲେ କେମିତି କ'ଣ ରକ୍ଷା କରିପାରିବେ, ଆଉ କେଉଁ ଟାଇପ୍ର ପ୍ରିକସନ୍ ସବୁ ନେବେ ଏବଂ ତାଙ୍କ ପାଖରେ ବିଭିନ୍ନ ଆମର ଆକ୍ସିଡେଣ୍ଟ ହେଲା କିମ୍ବା ବିଭିନ୍ନ କାଲାମିଟି ସମୟରେ କେଉଁ ଟାଇପ୍ର ସେମାନେ ଉଦ୍ଧାର କାର୍ଯ୍ୟ କରନ୍ତି, ତାର ବିଭିନ୍ନ ଉପକରଣ ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ପିଲାମାନଙ୍କୁ ସେନ୍ସିଟାଇଜ୍ କରାହେଉଛି। ଆମେ ଆଶା କରିବା ଏହି ଯେଉଁ ଉତ୍ସବ ପାଳନ, ଏଇ ଡେ ପାଳନ ଯେଉଁ କରାହେଉଛି, ଏଇ ଡେ ଦିନ ସମସ୍ତେ ସେନ୍ସିଟାଇଜ୍ ହେବେ ଏବଂ ଆଗାମୀ ଦିନରେ ଯେଉଁ ବନ୍ୟା, ବାତ୍ୟା ଯାହା ବି ଆସିବ, ତାକୁ ଆମେ କେମିତି ମାନେ ମୁକାବିଲା କରିପାରିବା ଏବଂ ଆମର କୌଣସି ପ୍ରକାର ଧନ ଜୀବନ ଯେମିତି ନଷ୍ଟ ନ ହେବ, ସେଥିପାଇଁ ସମସ୍ତଙ୍କୁ ସଚେତନତା କରାହେଉଛି।